Australia breaking news, Australia toss ଜିତିଛି ଏବଂ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଭାରତ ଆଗରେ ଗୋଟେ ଭଲ ସୁଯୋଗ ରହିଛି ଯେ ଭାରତ ଗୋଟେ ବଡ଼ ଟାର୍ଗେଟ ଫିକ୍ସ କରିବ। ଶିବ କହୁଛନ୍ତି ଯେ 410 ଯଦି ଫିକ୍ସ କରିଦିଆଯାଏ, ତାହେଲେ ଆମେ ଜିତିବା ନିଶ୍ଚିତ ହୋଇଯିବ। କିନ୍ତୁ ଏତେ ବଡ଼ ସ୍କୋର, ଅନ୍ୟ କ୍ରିକେଟ ସମୀକ୍ଷକ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି 330 will be enough. Breaking news, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଟସ୍ ଜିତିଲା ଅଷ୍ଟ୍ରେଲିଆ, ବୋଲିଂ କରିବାକୁ ନିଷ୍ପତ୍ତି ନେଲା। ପ୍ରଣୟ।
ମତେ ଆକ୍ଚୁଆଲି ଟ୍ରିକି ଲାଗୁଛି ଏ ଡିସିସନ। ମେ ବି ଯୋଉ ଲାଷ୍ଟ ମ୍ୟାଚ୍ ଏମାନେ ଖେଳିଥିଲେ, ଇଣ୍ଡିଆର ଫର୍ଷ୍ଟ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ସାଙ୍ଗରେ, I mean, 2 ରନରେ ତିନିଟା ୱିକେଟ ପଡିଯାଇଥିଲା। ବୋଧେ ସେଇଟା ତାଙ୍କର ଇମ୍ପାକ୍ଟ କରିଥିବ ଏ ଡିସିସନ। ଆମେ ତ ଭାବୁଥିଲେ ଯେ ଟସ୍ ଜିତ ବ୍ୟାଟିଂ ନିଅ ହିଁ ଫର୍ମୁଲା। ଚଲୋ, ବ୍ଲେସିଂ ଇନ୍ ଡିସଗାଇଜ, ଆମେ ଟସ୍ ହାରିଲେ କିନ୍ତୁ ବ୍ୟାଟିଂ ମିଳିଲା ଫର୍ଷ୍ଟ। ତେଣୁ ଯାହା ଆମେ ଡିସ୍କସନ ଆଗରୁ କରୁଥିଲେ କି ଏଇ ପିଚ୍ ଟା ଟିକେ ଅନପ୍ରେଡିକ୍ଟେବଲ ହୁଏତ ରହିପାରେ। ଏଇଟା ସେମ୍ ଆଜି ପିଚ୍ ନମ୍ବର 5 ରେ ମ୍ୟାଚ୍ ଖେଳ ହଉଛି ଯୋଉଥିରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଟା ହେଇଥିଲା। ତେଣୁ ସେଇଗୁଡା ଆକ୍ଚୁଆଲି ହିସାବ କିତାବ ଏଇ ଟସ୍ ର ଡିସିସନ ଉପରେ ଇମ୍ପାକ୍ଟ କରିଥିବ। ଚଲୋ, let's Hope.
Bibhu, cricket is all about mathematics. କିଛି ତ ଗଣିତ କଷିକିରି ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଏଭଳି ଏକ ନିଷ୍ପତ୍ତି ନେଇଥିବ।
ନିଶ୍ଚିନ୍ତ, ଅଷ୍ଟ୍ରେଲିଆ ଭଳିଆ ଟିମ୍, ସେମାନେ ହଉଛନ୍ତି ବିగ్ ମ୍ୟାଚ୍ ପ୍ଲେୟାର ଆଉ ସେମାନେ ବହୁତ ପ୍ଲାନିଂ ଉପରେ ବହୁତ ବିଶ୍ୱାସ କରନ୍ତି। ସେମାନେ ଯାହା ବି କରନ୍ତି ଫୁଲ ପ୍ଲାନରେ।
ଆପଣ ବେଭାନଙ୍କ ସମୟରେ ମଧ୍ୟ କ୍ରିକେଟ ଖେଳିଛନ୍ତି।
ଆଜ୍ଞା, ତ ସେମାନେ ବହୁତ ପ୍ଲାନରେ କରିଥାନ୍ତି। ସେ ନିଶ୍ଚିନ୍ତ ଭାବରେ ତାଙ୍କର କିଛି ଗୋଟେ ପ୍ଲାନ୍ ଥିବ ଯୋଉଥିପାଇଁ ହୁଏତ ଇଣ୍ଡିଆର ଟପ୍ ଅର୍ଡର ଏତେ ଭଲ ବ୍ୟାଟିଂ କରୁଛନ୍ତି, ତ ସେମାନେ ଇନିସିଆଲି ପିଚ୍ ର କିଛି ଫାଇଦା ନେଇକି ଇଣ୍ଡିଆର ଟପ୍ ଅର୍ଡରକୁ ଡିଷ୍ଟ୍ରୟ କରିବାର ତାଙ୍କୁ କିଛି ଚାନ୍ସ ମିଳିପାରେ ବୋଲି ସେମାନେ ଟସ୍ ଜିତିକି ପ୍ରଥମେ ବୋଲିଂ କରିଥିବେ। ପିଚ୍ କୁ ରିଡ୍ କରିକି କିଛି ହେଲ୍ପ ମିଳିପାରେ ତାଙ୍କ ପେସ୍ ବୋଲରଙ୍କୁ ଇନିସିଆଲି, ତ ସେଥିପାଇଁ ସେମାନେ ଟସ୍ ଜିତିକି ବୋଲିଂ କରିଥିବେ। କିନ୍ତୁ ଇଣ୍ଡିଆ ପାଇଁ ଏଇଟା ବହୁତ ଭଲ ହବ।
ଅମ୍ବିକା, ଟିକେ କ୍ୱିକ୍ ରେସ୍ପଣ୍ଡ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଅଷ୍ଟ୍ରେଲିଆ ୱନ୍ ଦ ଟସ୍ ଆଉ ଡିସାଇଡ୍ କଲା ଯେ ଆମେ ବୋଲିଂ କରିବୁ। ୟା ଭିତରେ କିଛି ଷ୍ଟ୍ରାଟେଜି ଥିବ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆର।
ସେ ମତେ ଲାଗୁଛି ତାଙ୍କର ନିଜର ଯୋଉ କନଫିଡେନ୍ସ ବୋଧେ ତାଙ୍କର ଓପନିଂ ବୋଲିଂ ଉପରେ ଟିକେ ବର୍ତ୍ତମାନ ଆସିଯାଇଛି ସେମିଫାଇନାଲ ପରଠୁ। ସେମାନେ ଭାବୁଛନ୍ତି ସେମାନେ ସେଇ ଯୋଉ ରେପୁଟେସନ ଆଉ ଯୋଉ ଫର୍ମରେ ସେମାନେ ପ୍ରେସର ପକେଇବେ ଆଉ ତାଙ୍କର ପଛରେ ଯୋଉ ଟପ୍ ଅର୍ଡର ବ୍ୟାଟିଂ ଅଛି ତାଙ୍କୁ ସେଟା ହେଲ୍ପ କରିବ, କାହାକୁ ଆଟାକ୍ କରିବେ ଡିସାଇଡ କରିବେ ଡିପେଣ୍ଡିଂ ଅନ୍ the target. ଯେତେବେଳେ ସେକେଣ୍ଡ ଚେଜ୍ କରିବେ, ଯଦି ଦେଖିବେ ବହୁତ ଏକ୍ସେସ୍, ମାନେ ସିରାଜକୁ ବହୁତ ପ୍ରଥମରୁ ଆଟାକ୍ କରିବେ। ଯଦି ଦେଖିବେ ଏତେ ସ୍କୋର ନାହିଁ, ତାହେଲେ ଟିକେ ସେନ୍ସିବଲ ବ୍ୟାଟିଂ କରିବେ, ତାଙ୍କର ସେ ଫ୍ରିଡମଟା ରହିବ।
ଆପଣଙ୍କୁ ଲାଗୁଛି ଯେ ଇଏ ଏକ ଭଲ ନିଷ୍ପତ୍ତି ଭାରତ ପାଇଁ ହବ ଯେ ଭାରତ ଯଦିଓ ଆମ ହାତରେ ନିଷ୍ପତ୍ତି ନଥିଲା, କିନ୍ତୁ ଭାରତ ବ୍ୟାଟିଂ କରୁଛି, ତେଣୁ ଇଏ ୟା, ଅନଚେଞ୍ଜ ଟିମ୍ ମଧ୍ୟ କୌଣସି ଚେଞ୍ଜ ହେଲା ନାହିଁ।
Unchanged.
ଆପଣ ଯାହା ଆଶା କରୁଥିଲେ ସେୟା ହିଁ ହେବାକୁ ଯାଉଛି ଏବଂ ରୋହିତ ଶର୍ମାଙ୍କୁ ବୋଲିଂ କରିବାକୁ ସୁଯୋଗ ବି ମିଳିପାରେ।
ମିଳିପାରେ। ଆଉ ମୁଁ ଆକ୍ଚୁଆଲି ଖୁସି ବହୁତ, କାହିଁକିନା ମୁଁ ଚାହୁଁଛି ଏଭଳିଆ ପିଚରେ ଯଦି ହେଲେ ସପୋଜ ରୋହିତ ଟସ୍ ଜିତିଥାନ୍ତେ ଆଉ କୌଣସି ପ୍ରକାର ସେ ଡିସାଇଡ କରିଥାନ୍ତେ ମୁଁ ବୋଲିଂ ନେବି, ତାହେଲେ ତାଙ୍କୁ ସବୁବେଳେ ପ୍ରେସର ରହିବାକୁ ପଡିଥାନ୍ତା ଯେ ଏଇଟା ପଛରେ ଯାଇକି ବୁମେରାଙ୍ଗ ହେଇପାରେ। ବର୍ତ୍ତମାନ ଆମେ ଚାହୁଁଥିଲୁ ସେ ବ୍ୟାଟିଂ କରନ୍ତୁ। ମତେ ଲାଗୁଛି ସେ ବି କହିଥିବେ ବୋଧେ ଟସ୍ରେ ଯେ "I would have prefer to bat first." ଆଉ ତେଣୁ ଏଇଟା ଦି ପକ୍ଷକୁ ଠିକ ଅଛି, କେହି ଆଉ କହିପାରିବେନି କିଛି ଏକ୍ସକ୍ୟୁଜ। ଆଉ ମୁଁ ବେଶୀ ଖୁସି ଅଛି ସିକନ୍ଦର ବଖ୍ତଙ୍କ ଉପରେ, ପାକିସ୍ତାନର, ଯିଏ ଭାବୁଥିଲେ ଯେ ଟସ୍ ଇଆଡେ ସିଆଡେ ପକେଇ ଦଉଛନ୍ତି ଆଉ ମ୍ୟାନିପୁଲେଟ କରିକି। I am very happy. Sikandar Bakht will have no reason to complain.
Okay.